ହ୍ୟାଲୋ, ହାଏ, ନମସ୍କାର। ଜୟ ମା ସମଲେଇ। ଓଡ଼ିଆ ବୋଉ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଟିକେ ଫ୍ୟାନ୍ର ସାଉଣ୍ଡ ଶୁଭୁଥିବ ତ ଇଗ୍ନୋର କରିବେ। ତ ଆଜି ହେଇଗଲା ଆମର ଶୁକ୍ରବାର। ତ ମୁଁ ଏବେ ଆଉ କ୍ୟାମେରାରେ ବ୍ଲଗ୍ ବନଉନି, କାହିଁକିନା ଟିକେ ମୋର ବହୁତ ପ୍ରୋବ୍ଲେମ୍ ହେଉଛି। ସେଇଟା ଫେର୍ ଚାର୍ଜ ବସା, ଫେର୍ ଖୋଲ, ଫେର୍ ଏତେ ବଡ଼ ଟ୍ରାଇପଡ଼୍ ନେ। ଟ୍ରାଇପଡ଼୍ଟା ଦେଖାଉଛି, ଦେଖିଦେବେ ଏବେ। ସେତେ ବଡ଼ ଫେର୍ ଟ୍ରାଇପଡ଼୍ ନେ, ଫେର୍ ଭିଡ଼ିଓ ବନା, ବହୁତ ପ୍ରୋବ୍ଲେମ୍ ହେଉଛି। ବୋଲେ ଛୋଟଟା ହେଉଛି ବୋଲେ ସେଥିଲାଗି ମୁଁ ଏଇ ଛୋଟଟାରେ ହିଁ ୟୁଜ୍ କରୁଛି। ମୋତେ ବହୁତ ଭଲ ଲାଗୁଛି। ମୁଁ ଯେତେବେଳେ ଏଇ ଫଟୋଟା ଆସେ, ମୋତେ ବହୁତ ଭଲ ଲାଗେ। ଏଇ ୱାଲପେପର୍ ଗୋଟେ ଯେଉଁଟା ମଗେଇଥିଲି, ଏଇଟା ଆପଣଙ୍କ ଥରେ ସେୟାର କରିଥିଲି, ଦେଖିବେ। ମୋତେ ବହୁତ ଭଲ ଲାଗନ୍ତି ଭଗବାନ। ତ ଏଇ ଗୋଟେ ହିଁ ଆମର ଲାଗିଛି ଥରେ ୱାଲ୍ରେ। ଏଇଟା ମୁଁ ଫଟୋ ଆକ୍ଚୁଆଲି ମ୍ୟାରେଜ୍ର ଲଗେଇବି ବୋଲି ବହୁତ ଭାବିଥିଲି। ହୋମ୍ ଡେକୋରେଟ୍ କରିବା ଲାଗି ବହୁତ ଇଚ୍ଛା ଥିଲା। କ'ଣ କରିବା, ସେମିତି ତ କରି ହେଉନି କେତେବେଳେ ବି। ଆଉ ବହୁତ ଆଲତୁ ଫାଲତୁ ଜିନିଷ ଦେଖ କେତେ, ଆଲତୁ ଫାଲତୁ ନୁହେଁ, ଭଲ ଜିନିଷ ଘରେ ଲାଗି କିଣା ହେଲା, କିଚେନ୍ ଆପ୍ଲାଏନ୍ସ ସବୁ ଜିନିଷ, କିନ୍ତୁ ହୋମ୍ ଡେକୋରେଟ୍ ପାଇଁ ମୁଁ ଫଟୋ କଲେକ୍ଟ କରିକିନା କିଛି ବି କରିପାରୁନି। ତ ଆଜି ଦେଖନ୍ତୁ, ଆପଣ ଗୋଟେ ଜିନିଷ ଦେଖାଉଛି। ଏଇଟା କ'ଣ? କିଏ ମୋତେ ମେସେଜରେ କହିପାରିବ ଏଇ ଜିନିଷଟି କ'ଣ? ଏଇଟା ମୁଁ ଖାଉଛି ଏବେ। ମୋତେ ବହୁତ ଭଲ ଲାଗେ ଏଇଟା। ପିଲାଦିନେ ଏଇଟା ମୁଁ ବହୁତ ଖାଏ, କାହିଁକିନା ଆମ ବାରିରେ ଆକ୍ଚୁଆଲି ଗଛ ଥିଲା। ତ ଏଇଟାର ନାଁ କିଏ କହିପାରିବ? ମୋତେ ବହୁତ ବଢ଼ିଆ ଲାଗେ ଏଇଟା। ତ ଏଇଟା ଆଣିଥିଲେ ବାପା ଆକ୍ଚୁଆଲି। ବୋଉ ବି ଏଇଟା ଖାଇବା ପାଇଁ ପସନ୍ଦ କରନ୍ତି। ବାପା ଆଣିଥିଲେ ଆଉ ଆମେ ଖାଉଛୁ। ଆମ ଘରେ ଆଉ କେହି ଖାଆନ୍ତିନି ଏସବୁ ଜିନିଷ, ମାନେ ଖାଲି ବୋଉ ଆଉ ମୁଁ। ତ ଏମାନେ ଖାଲି ସବୁ ନନଭେଜ୍, ସବୁ ଚାଇନିଜ୍, ସବୁ ଏମିତି ସବୁ ଜିନିଷ ଏମାନେ ଖାଇବା ପାଇଁ ପସନ୍ଦ କରନ୍ତି। ଆଉ ବାପା ତ ଖାଆନ୍ତି ପୁରା ଟୋଟାଲି ପିଓର ଭେଜ୍, ଫେରେ ବିନା ତେଲ ମସଲାର। ତ ଆମେ ଯେଉଁ ମିଡ଼ିୟମ୍ ରହିଲୁ, ଆଉ ସବୁ ଆମେ ସବୁ ଖାଉ। ଆଉ ମେସେଜ୍ ମାନେ ଆସୁଥିବ, ସେଥିପାଇଁ ସବୁ ଶୁଭୁଥିବ ସାଉଣ୍ଡ। ତ ଆଉ କ'ଣ କହିବି? ତ ଆଜି ମୁଁ ଆପଣଙ୍କୁ ଭାବିଥିଲି ସେଇଟା କେକ୍ର ରେସିପି, ସେଇଟା ଆକ୍ଚୁଆଲି ଭାବିଥିଲି ସେଇ ଇଏରେ ବନେଇବି ବୋଲି, ଛାଡ଼ିବି ବୋଲି, ଛାଡ଼ି ହେଲାନି। ତ ଭାବୁଛି ଆଜି କେକ୍ର ରେସିପି ମାନେ ଛାଡ଼ିବି। ତ ମାମୁନି ବି ଆମ ଘରକୁ ଆସିଥିଲେ, ସେ ବ୍ଲଗ୍ଟା ବି ଆପଣଙ୍କୁ ଛାଡ଼ିବି। ସବୁ ବନେଇକି ରଖିଛି, ଛାଡ଼ିବା ପାଇଁ ଟିକେ, ଏଡ଼ିଟ୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଆଜି। ସେଥିପାଇଁ ମୋବାଇଲ ଟୋଟାଲି ମୁଁ ଇଏ କରିଦେଲି, ଟୋଟାଲି ଫର୍ମାଟ୍ ମାରିଦେଲି। ତ କାହିଁକିନା ଏତେ ସ୍ପେସ୍ ମୋର ଆକ୍ଚୁଆଲି 64 GB ଥିଲା, ବଟ୍ ସେଥିରେ ମୋର ଆକ୍ଚୁଆଲି ଭିଡ଼ିଓ ମାନେ କିଛି ବି ହେଉନଥିଲା। ମାନେ କୌଣସି ଭିଡ଼ିଓ, ମାନେ ଗୋଟେ ଗୋଟେ ଭିଡ଼ିଓ ବନେଇଲେ 1 GB, 2 GB ଏମିତି ହେଉଛି। ତ ସେଗୁଡ଼ା ସବୁ କିଛି ବି ନଥିଲା, ମାନେ ଯାଉନଥିଲା ଟୋଟାଲି। ବହୁତ ଦିନ ହେଲା ଫର୍ମାଟ୍ ମରା ହେଇନଥିଲା। ତ ଭାବିଲି କାଲି ରାତିରେ ସବୁ ଫର୍ମାଟ୍ ମରା ହେଲା, ତ ଏବେ ପୁରା ଖାଲି। ତ ଆଜି ଭାବୁଛି ଏଡ଼ିଟ୍ କରିକିନା ଛାଡ଼ିବି। ଆଉ କ'ଣ କରିବି? ଚାଲନ୍ତୁ ଦେଖିବା, କେକ୍ର ରେସିପି ଆପଣଙ୍କୁ ଛାଡ଼ୁଛି, ସେୟାର ମାରୁଛି। ତ ଏଇ ସଣ୍ଡେ ବି ଗୋଟେ ସ୍ପେଶାଲ୍ ଗୋଟେ କ'ଣ କରିବା। ସଣ୍ଡେ ବୋଲେ କାଲି ବି ଛୁଟି ଅଛି, କାଲି ସଟରଡେ, କାଲି ଗୋଟେ କ'ଣ କରିବା ନନଭେଜ୍ ଉପରେ ଛାଡ଼ିଲେ ଆପଣଙ୍କ ସାଙ୍ଗେ ସେୟାର କରିବି ଆଉ। ଓକେ, ତ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଆଉ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଯିବ। ମୋ ଧନରେ ଏଇଠି ଶୋଇପଡ଼ୁଛି, ଦେଖନ୍ତୁ। ଧନ ଧନ ନିଦରେ ଶୋଇପଡ଼ୁଛି ପୁରା। Okay, bye bye, take care.
ଆଜି ଆମେ ବନେଇବା ଦୋକାନ ମାର୍କେଟ ଷ୍ଟାଇଲ୍ ଆମର କେକ୍। ତ ସେ ଏବେ ନେଇଯାଇଛି ମୁଁ ଅଧା କପ୍ କ୍ଷୀର। ତ ଏବେ ଫାଳେ ଲେମ୍ବୁ ଏଇଟା ଚିପୁଡ଼ି ଦେବି ଏଥିରେ। ୟାକୁ ଘୋଡ଼େଇକି 10 ମିନିଟ୍ ଆମେ ରଖିଦେବା ଫାଷ୍ଟ। ତାପରେ ଆକୁ ଆମେ ଘୋଡ଼େଇ ଦେଲେ, ଆକୁ 10 ମିନିଟ୍ ପାଇଁ ରଖିଦେବା। ବର୍ତ୍ତମାନ ଆମର 10 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ 1/4 କପ୍ ତେଲ ଆଡ଼୍ କରିବା। ତ ତେଲ ବର୍ତ୍ତମାନ ଆଡ଼୍ କରିଦେଲି। ତ ଏଥିରେ ହାଫ୍ କପ୍ ନେଇଯିବି ଆମେ ନେଇଯିବା ସୁଗର ପାଉଡ଼ର। ତ ମୁଁ ଏଇଟା ଘରେ ତାର ସୁଗର ପାଉଡ଼ର ବନେଇ ଦେଇଛି, ମୋ ପାଖରେ ନଥିଲା। ତ ଏବେ ହାଫ୍ କପ୍ ନେଇଯିବା ସୁଗର ପାଉଡ଼ର। ବର୍ତ୍ତମାନ ମୁଁ ଏଥିରେ ହାଫ୍ କପ୍ ନେଇଯାଇଛି ଚିନି, ସୁଗର ପାଉଡ଼ର। ବର୍ତ୍ତମାନ ଆମେ ଏଟାକୁ ମିକ୍ସ କରିଦେବା।
ବର୍ତ୍ତମାନ ମୁଁ ଏଥିରେ ପକାଇ ଦେଉଛି ପାଇନାପଲ୍ ଏସେନ୍ସ। ଆପଣ ଚାହିଁଲେ ଭ୍ୟାନିଲା ବି ୟୁଜ୍ କରିପାରିବେ, ଯେଉଁ କୋକା ପାଉଡ଼ର ବି ୟୁଜ୍ କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ମୁଁ ଏଥିରେ ପକାଇ ଦେଉଛି। ବର୍ତ୍ତମାନ ଆମେ ଏଥିରେ ନେଇଯିବା ସବୁ ଜିନିଷ, ଏଥିରେ ଛାଣିକି ହିଁ ପକାଇବା, ତ ବହୁତ ଭଲ ହେବ କେକ୍। ତ ମୁଁ ମଇଦା ନେଇଯାଇଛି 1.5 କପ୍। ତାପରେ ମୁଁ ନେଇଯାଇଛି ବେକିଂ ପାଉଡ଼ର। ତାପରେ ନେଇଯାଇଛି ବେକିଂ ସୋଢ଼ା। ତାପରେ ମୁଁ ନେଇଯାଇଛି ମିଲ୍କ ପାଉଡ଼ର 4 ଚାମଚ। ବର୍ତ୍ତମାନ ଆମେ ଏହାକୁ ଛାଣିଦେବା।
ବର୍ତ୍ତମାନ ଆମ ବେଟରଟି ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆମେ ଏଇଟା ଏଇ କପ୍ କେକ୍ ମାନଙ୍କରେ ବି ସବୁ ସାଇଜ୍ କରି ରଖିଦେବା। ମୁଁ ଏଥିରେ ଆଗରୁ ସବୁ ତେଲ ଗ୍ରୀସ୍ କରିଦେଇଛି। ତ ବର୍ତ୍ତମାନ ବେଟର ଗୁଡ଼ା ଏଥିରେ ରଖିଦେବା। ଆଉ ପ୍ରି ହିଟ୍ରେ ବସେଇ ଦେଇଛି ମୋର ମାଇକ୍ରୋ ଓଭେନ୍। ବର୍ତ୍ତମାନ ଏବେ ଆମ ବେଟରଟି ରେଡ଼ି ହେଇଯାଇଛି। ତ ଆମ ଏଇ କପ୍ କେକ୍ ମାନଙ୍କର ଇଏରେ ଦେଇଦେଇଛି। ତ ଏବେ ଆମେ ଚାଲନ୍ତୁ, ଏଇଟା ମାଇକ୍ରୋ ଓଭେନ୍ରେ 15 ମିନିଟ୍ ପାଇଁ ବେକ୍ କରିବା। ଦେଖନ୍ତୁ, ଆମ କେକ୍ଟା କେତେ ବଢ଼ିଆ ପୁରା ଫୁଲି ଯାଇଛି, ବହୁତ ହି ବଢ଼ିଆ ଦେଖାଯାଉଛି। ଦେଖାଉଛି ଆପଣ ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ଆପଣ ବି ଏଇଭଳିଆ ଟାଇପ୍ର କରିବେ, ଘରେ ଖାଇବେ। ତ ଆପଣ କାଢ଼ି ସାରିଲା ପରେ ଦେଖାଉଛି। ଏଇଟା ଟାଇମ୍ ହେଇନି, ଆଉ 5 ମିନିଟ୍ ଅଛି ଟାଇମ୍। ବର୍ତ୍ତମାନ ଆମର ଟୋଟାଲି କମ୍ପ୍ଲିଟ୍ ହେଇଯାଇଛି ଏଇଟା କପ୍ କେକ୍। ତ ଏଇଟା କେତେ କ୍ରାକ୍ ହେଇଯାଇଛି ଦେଖନ୍ତୁ, ପୁରା ଫୁଲିକିନା ବହୁତ ହି ବଢ଼ିଆ ହେଇଛି ଏଇଟା। ତ ଆପଣମାନେ ଚାହିଁଲେ ଏଥିରେ ଟୁଟି ଫୁଟି ବି ଦେଇପାରିବେ। ଏଇଟା ପାଇନାପଲ୍ କେକ୍ ଏଇଟା। ଆପଣ ଚାହିଁଲେ ଭ୍ୟାନିଲା ଏସେନ୍ସ ବି ଦେଇପାରିବେ, କୋକା ପାଉଡ଼ର ବି ଦେଇପାରିବେ। ଆଉ ଆପଣ ଚାହିଁଲେ ବି ଏଇଟା ଆପଣ ଟୁଟି ଫୁଟି ବି ଏଥିରେ ପକାଇ ପାରିବେ, କ୍ରିମ୍ ବି ଦେଇପାରିବେ, ସବୁ ଡିଜାଇନ୍ ମାନେ କରିପାରିବେ। ମୁଁ ଏଥିରେ ସିମ୍ପଲ୍ କରିଛି। ଟୁଟି ଫୁଟି ଆକ୍ଚୁଆଲି ପକାଇଥାନ୍ତି, ନଥିଲା ମୋ ପାଖରେ। ତ ଆପଣମାନେ ଏଇ ଟାଇପ୍ର କରନ୍ତୁ, ଘରେ ଖାଆନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୁଁ ଲାଇକ୍, କମେଣ୍ଟ, ସେୟାର କରିଦେବେ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। Thank you so much. ଡୋଲି ଆସିଗଲା, ଡୋଲିଲେ ଝୁଲୁ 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 ଅଛି ଅଛି। ନାନା ତୋ ପାଇଁ ଗୋଟେ ଡୋଲି ନେଇ ଆଇଲି ଧନ। ଧନ ଡୋଲିଲେ ଝୁଲୁଛି। ଓ ଓ ଓ, କାନ୍ଦୁଛି, କାନ୍ଦୁଛି ସେ।
ହ୍ୟାଲୋ, ହାଏ, ନମସ୍କାର। ମୁଁ କୁଇନ୍ କାଜଲର ସ୍ୱାମୀ କହୁଛି, କିଙ୍ଗ ସଲିମ। ଏବେ ମୁଣ୍ଡ ଟିଣ ହେଇଯାଇଛି ଆମର କୁଇନ୍ କାଜଲର, ଓ I am sorry, Odia ବୋହୁ ବ୍ଲଗ୍ର।
ଚ୍ୟାନେଲ ନାଁ ଜଣା ନାହିଁ, ତମେ କହୁଛ।
ବନ୍ଦ କରିଦେ।
ଥାଉ, କୁହନି ମତେ। ଦେଖୁନି।
କ୍ୟାପ୍।
କଣ ପିନ୍ଧିଛ ଏଇଟା? ନାନୀ ଦେଇଥିଲେ ଫ୍ରକ୍ ପିନ୍ଧିଛ। ବାহ, ହସି ଦେ, ହସି ଦେ ଟିକେ, ହସି ଦେ, ହସି ଦେ ଧନ। ହଁ, ସବା ଟିକେ ତୁ ଇଏ ବା ଗୁଟୁଲଟା।